ନମସ୍କାର। କବିତାଟିର ଶୀର୍ଷକ ଏବେ ବି ଖୋଜୁଛି। ରଚୟିତା ଡକ୍ଟର ଆରତୀ ପଟ୍ଟଯୋଶୀ। ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। କବିତା ଏବେ ବି ଖୋଜୁଛି। ଏବେ ବି ଖୋଜୁଛି ଓଦା ବାଲିରେ ତୁମ ପାଦ ଚିହ୍ନ, ପରଖୁଛି ଶହ ଶହ ହଜାର ହଜାର ଭିତରୁ ସେଇ ଗୋଟାଏ ରେଖାଚିତ୍ର, ଅଫେରା, ନିଖୋଜ, ଯାହା ଖାଲି ଖୋଜେ ମନ। ଏବେ ବି ଖୋଜୁଛି ବଉଳ ବାସ୍ନାରେ, ବର୍ଷା ଭିଜା ମାଟିର ଭୁରୁ ଭୁରୁ ସୁରଭିରେ, ଚହଲା ପାଣିର ଢେଉରେ ଅସ୍ତିତ୍ୱ ତୁମର, ଯାହା ଥିଲା ଏକାନ୍ତ ନିଜର। ଖୋଜୁଛି ତୁମକୁ ଟପ୍ ଟପ୍ ଆଖିର ଲୁହରେ, ମୋ ଓଠର ଲାଜୁଆ ହସରେ, ମୋ ଚିବୁକେ ତୁମରି ଛୁଆଁରେ, ମୋ କବିତା ପ୍ରତି ଅକ୍ଷରରେ, ଆଉ ମୋ ଗୀତର ପ୍ରତ୍ୟେକ ସୁରରେ। ତୁମେ କେବେ ଫେରିବନି ଜାଣିବି ଏ ଅନନ୍ତ ପ୍ରତୀକ୍ଷା, ଅନ୍ତହୀନ ଶୋଷ। ଏବେ ବି ଖୋଜୁଛି ଏ ମୋ ନୀରବ ସନ୍ଦେଶ। ତୁମେ କେବେ ଫେରିବନି ଜାଣିବି ଏ ଅନନ୍ତ ପ୍ରତୀକ୍ଷା, ଅନ୍ତହୀନ ଶୋଷ। ଏବେ ବି ଖୋଜୁଛି ଏ ମୋ ନୀରବ ସନ୍ଦେଶ। ଏକା ଥିଲି, ବେଶ ଭଲ ଥିଲି। ଏକା ଥିଲି, ବେଶ ଭଲ ଥିଲି। ପାପୁଲିର ଉଷ୍ମତାରେ ବିମୋହିତ ହେଲା ପରେ କାହିଁ ପୁଣି ଅନ୍ତହୀନ ସ୍ୱପ୍ନଟେ ଦେଖିଲି। ପାପୁଲିର ଉଷ୍ମତାରେ ବିମୋହିତ ହେବା ପରେ କାହିଁ କାହିଁ ପୁଣି ଅନ୍ତହୀନ ସ୍ୱପ୍ନଟେ ଦେଖିଲି। ଠିକ୍ ଅଛି, ସବୁ ଠିକ୍ ଅଛି। ହଁ, ଠିକ୍ ଅଛି, ସବୁ ଠିକ୍ ଅଛି। ଏକା ଥିଲି, ଏକା ଥିବି। ଆଉ ଭାବିବିନି ଦିନ ରାତି, କେବଳ କହିବି ତୁମେ ମୋର। ଆଉ ଭାବିବିନି ଦିନ ରାତି, କେବଳ କହିବି ତୁମେ ମୋର, କେବଳ ମୋର। ଯେଉଁଠି ବି ଥାଅ, ଖୁବ୍ ଭଲ ଥାଅ। ମୋ ଲୁହ ବଦଳରେ ହସ କିଣୁଥାଅ, କିନ୍ତୁ ତୁମେ ଭଲ ଥାଅ, ଖୁବ୍ ଭଲ ଥାଅ। ଆଉ ଭାବିବିନି, ଦିନ ରାତି କେବଳ କହିବି ତୁମେ ମୋର, କେବଳ ମୋର। ଯେଉଁଠି ବି ଥାଅ, ଖୁବ୍ ଭଲ ଥାଅ। ମୋ ଲୁହ ବଦଳରେ ହସ କିଣୁଥାଅ, କିନ୍ତୁ ତୁମେ ଭଲ ଥାଅ, ଖୁବ୍ ଭଲ ଥାଅ। ହଁ, ଖୁବ୍ ଭଲ ଥାଅ।